ବାଲେଶ୍ୱରର ବହୁ ଚର୍ଚ୍ଚିତ ବ୍ୟବସାୟୀ ରବି ସିଂ ହତ୍ୟା ଘଟଣାରେ ସହଦେବ ଖୁଣ୍ଟା ପୋଲିସ ଦ୍ୱାରା ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଶନିବାର ରାତି 10ଟା ପରେ ଅଭିଯୁକ୍ତମାନେ ମରଣାସ୍ତ୍ରରେ ରବିର ଛାତିକୁ ବାରମ୍ବାର ଆକ୍ରମଣ କରିବା ସହିତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ଦିନ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଅଧିକ ଛାନଭିନ୍ କରିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ପୋଲିସ ମୁଖ୍ୟ ଅଭିଯୁକ୍ତ ଏସ୍କେ ୟୁସୁଫଙ୍କ ସମେତ ତାରାମା ଜାଦେବା ବିବିଙ୍କୁ ଗତକାଲି ଗିରଫ କରିଥିଲା ବେଳେ ଆଜି ଏସ୍କେ ରମଜାନ, ଏସ୍କେ ଲାଲ ଓ ଏସ୍କେ ଅମୀରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଗୋଟିଏ ମାରଣାସ୍ତ୍ର, ଗୋଟିଏ ମୋବାଇଲ, ଗୋଟିଏ ବାଇକ୍ ଜବତ କରିବା ସହିତ ଏହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି।
ଏଇ ମାସ ଯେଉଁ 18 ତାରିଖ ଦିନ ଆମ ବାଲେଶ୍ୱର ସହରର ଗଳାପୋଲରେ ଯେଉଁ ବହୁ ଚର୍ଚ୍ଚିତ ରବି ସିଂ ହତ୍ୟାକାଣ୍ଡର ପୋଲିସ ପର୍ଦ୍ଦାଫାଶ କରିପାରିଛି। ଆମେ ସେ କେସ୍ରେ ତାଙ୍କର ପୂର୍ବ ଶତ୍ରୁତା ଥିଲା ଯେଉଁ ଆମର ମୁଦ୍ରାମାନଙ୍କ ସାଙ୍ଗରେ। ତ ସେଦିନ ତାକୁ ଏକୁଟିଆ ପାଇ ସେ ରାତି ପ୍ରାୟ 10ଟା 20 ହେବ, 18 ତାରିଖ, 18 ଡିସେମ୍ବର ତାରିଖ, 18 ଡିସେମ୍ବରରେ ତାକୁ ଏକୁଟିଆ ପାଇଲେ। ପାଇଲା ପରେ ଆମର ଶେଖ ଉସୁଫ ଓ ତାର ସହଯୋଗୀମାନେ ରାମଜାନ, ଲାଲା, ଅମୀର ଓ ଅନ୍ୟମାନେ ସବୁ ତାକୁ ରାମଜାନ, ଲାଲା, ଅମୀର ଆଉ ଉସୁଫ, ତ ଏମାନେ ଆଉ ତାଙ୍କର ସହଯୋଗୀମାନେ ତାକୁ ଏକୁଟିଆ ପାଇଲେ। ପାଇଲା ପରେ ସେ ସେଠି ବସିକି ଏ ଯେଉଁ ରେଲୱେ ଯେଉଁ ଇଏ ଅଛି ତାର ପାଚେରୀ ପାଖରେ ବସିଥିଲା ସେ ଗଳାପୋଲ ପାଖରେ। ତ ସେଠି ତା ସାଙ୍ଗରେ ଝଗଡ଼ା କଲେ। ଝଗଡ଼ା କରିବା ଭିତରେ ତା ସହଯୋଗୀମାନେ ତାକୁ ଧରିଲେ ଆଉ ଉସୁଫ ତାକୁ ଛୁରୀରେ, ଗୋଟେ ଛୁରୀ ସାହାଯ୍ୟରେ ତାକୁ ବାରମ୍ବାର ଆକ୍ରମଣ କଲା ତା ଛାତିରେ ଆଉ ବିଭିନ୍ନ ଜାଗାରେ, ତାର 3-4 ଜାଗାରେ ଇଞ୍ଜୁରିଜ୍ ଥିଲା। ଆଉ ସେଠି ସେ ତତ୍କ୍ଷଣାତ୍ ମରିଗଲା। ଆଉ ସେଦିନ ତାପରେ ଏମାନେ ଫେରାର ହେଇଯାଇଥିଲେ ମୁଦଲାମାନେ। ତାଙ୍କୁ ଆମେ ବଡ଼ କଷ୍ଟରେ ସାହାଯ୍ୟ ମାନେ ସହଯୋଗରେ ଆମେ ତାଙ୍କୁ ଧରିପାରିଛୁ। ବର୍ତ୍ତମାନ ଶେଖ ଉସୁଫ ଆଉ ତାର ମା ମାଜେଦା ବିବି ସେ ଏଥିରେ ପୂର୍ଣ୍ଣ ସହଯୋଗ କରିଛି ଏ ଘଟଣାକୁ ଇଏ କରିବା ପାଇଁ, ଯେହେତୁ ତାଙ୍କର ପୁରୁଣା ଶତ୍ରୁତା ଥିଲା। ଆଉ ଶେଖ ରମଜାନ, ଶେଖ ଲାଲା, ଅମୀର ତାଙ୍କୁ ଆମେ କାଲି ଗିରଫ କରିଛୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ଏ କେସ୍ର ପର୍ଦ୍ଦାଫାଶ ହେଇଛି ଆଉ ଆଗାମୀ ଦିନରେ ଏ କେସ୍ରେ ଯେଉଁମାନେ ଫେରାର ଅଛନ୍ତି ଆସାମୀ, ସେମାନଙ୍କୁ ଗିରଫ କରାଯିବ।
ପୁରୁଣା ଶତ୍ରୁତା ସାର୍ କ'ଣ?
ସମ୍ପୃକ୍ତ ରହିଛି ପୁରୁଣା ପୂର୍ବ ଶତ୍ରୁତା କ'ଣ?
ପୂର୍ବ ଶତ୍ରୁତା ତାଙ୍କର ଗୋଟେ କେସ୍ ହେଇଥିଲା ଅଗଷ୍ଟ ମାସରେ।
କୋଉ କେସ୍ ସେଟା?
ସେଟା ଗୋଟେ ମାରପିଟ କେସ୍ ହେଇଥିଲା। ଏ ରବି ସିଂ ତାଙ୍କ ଗ୍ରୁପର ଜଣେ ପିଲାକୁ ଆଟାକ୍ କରିଥିଲା।